ଭିନ୍ନକ୍ଷମଙ୍କୁ ମିଳୁନାହିଁ ଆବାସ ଯୋଜନା। ପରିବାରକୁ ନେଇ ଭଙ୍ଗା ଚାଳ ଘରେ ବିତୁଛି ଜୀବନ। ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା କରିଛନ୍ତି ନାମକୁ ମାତ୍ର, କିନ୍ତୁ ଯୋଗ୍ୟ ହିତାଧିକାରୀଙ୍କୁ ଯୋଜନା ମିଳିପାରୁନାହିଁ। ଯୋଜନାରେ କୋଟି କୋଟି ଟଙ୍କା ଯାଉଛି କୁଆଡ଼େ? ସରକାର ରାଜପ୍ରସାଦରେ ରହୁଥିବା ବେଳେ ଗରିବ ନିରୀହ ଜନତା ରହୁଛନ୍ତି ଚାଳ ଓ ମାଟି କାଦୁଅରେ ତିଆରି ଭଙ୍ଗା କୁଡ଼ିଆରେ। ଏମିତି ଏକ ଦୟନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଅନ୍ତର୍ଗତ ଗଁଦିଆ ବ୍ଲକର ଦେଓଗାଁ ଗ୍ରାମରେ। ଏହି ଗ୍ରାମର ମାନସ ସାହୁ ଭିନ୍ନକ୍ଷମ ହୋଇଥିବାରୁ କୌଣସି ରୋଜଗାର କରିପାରନ୍ତି ନାହିଁ। ଏପଟେ 5 ଜଣ ସଦସ୍ୟଙ୍କୁ ନେଇ ତାଙ୍କ ପରିବାରର ଅବସ୍ଥା କହିଲେ ନସରେ। ରୋଜଗାର ତ କିଛି ନାହିଁ, ଚଳିବେ କେମିତି, ଖାଇବେ ବା କ'ଣ? ଏପରି ପରିସ୍ଥିତିରେ ଭଙ୍ଗା ଚାଳ ଘରେ ଏହି ପରିବାରର ଜୀବନ ଅନେକ ଦୁଃଖ ଯନ୍ତ୍ରଣାରେ କଟୁଛି। ଏ ବିଷୟରେ ମାନସ ସରପଞ୍ଚ ଓ ଉଚ୍ଚ ଅଧିକାରୀଙ୍କୁ ବାରମ୍ବାର ଜଣାଇ ହତାଶ ହୋଇ ରହିଛନ୍ତି। ତେଣୁ ମାନସ ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରିଛନ୍ତି କି ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଗାଇ ଦିଆଯାଉ। Bureau report, Odisha Odia news.
ଆପଣଙ୍କ ନାଁଟା, ପରିଚୟଟା?
Manas Sahu.
କୋଉଠି ଘର?
ଘର ଦେଓଗାଁ।
କ'ଣ ପାଇଁ ଆସିଥିଲା ଏଇ ଜିଲ୍ଲାପାଳ ଅଫିସ? କ'ଣ ହେଇଛି ସବୁ?
ଜିଲ୍ଲାପାଳ ପାଖକୁ ଆସିଛି, କଲେକ୍ଟର ଆଉ ସରପଞ୍ଚ ବିଡ଼ିଓଙ୍କୁ କହିଲି, କିଛି ଶୁଣୁନାହାନ୍ତି। ମୋର ଚାଳ ଘର, ଘର ଖଣ୍ଡିଏ ବି ନାହିଁ, ତେଣୁକରି ତାଙ୍କୁ ଅନୁରୋଧ କରିବାକୁ ଆସିଛି। ଆଉ
କ'ଣ ସବୁ ସାହାଯ୍ୟ ମିଳୁଛି ସରକାରଙ୍କର ଆପଣଙ୍କୁ?
କିଛି ନାହିଁ, ଭତ୍ତାଟା ଖାଲି ପାଉଛି,
ଆଉ ଚେୟାର ମିଳିନି?
କିଛି।
କାହାକୁ କାହାକୁ ଆଗରୁ ଅଭିଯୋଗ କରିଥିଲେ?
ଏଇଠି ବି କେତେ 4 ଥର 5 ଥର ପକେଇକି ଯାଇଛି କାଗଜପତ୍ର।
ବ୍ଲକ ଗଲେ କ'ଣ କହୁଛନ୍ତି?
ବ୍ଲକ କହୁଛନ୍ତି ଦେବା, ଘର ବି କହୁଛନ୍ତି 5 ଥର ଗଲେଣି, ସବୁଦିନ ବି ସରପଞ୍ଚକୁ କହୁଛି,